ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଗକୁ ଆସୁଛି ଭାଗବତ ଜନ୍ମ, ଯାହାକୁ ସାରା ଭାରତବର୍ଷରେ ସମସ୍ତ ହିନ୍ଦୁମାନେ ଏହି ପର୍ବକୁ, ଏହି ଦିବସଟିକୁ ବହୁତ ଉତ୍ସାହର ସହିତ, ବହୁତ ଆନନ୍ଦ ଉତ୍ସବର ସହିତ ପାଳନ କରିଥାନ୍ତି। ସାଧାରଣତଃ ଆମେ ଦୁଇଟି ଗ୍ରନ୍ଥର ଜୟନ୍ତୀ ଆମେ ପାଳନ କରିଥାଉ। ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା ବା ଗୀତା ଜୟନ୍ତୀ ଏବଂ ଦ୍ୱିତୀୟ ହେଉଛି ଶ୍ରୀମଦ୍ ଭଗବତ ମହାପୁରାଣ, ଅର୍ଥାତ୍ ଭାଗବତ ମହାପୁରାଣ। ଏହି ଦୁଇଟି ଜନ୍ମୋତ୍ସବ ବା ଜୟନ୍ତୀକୁ ଆମେ ବହୁତ ଆନନ୍ଦ ଉତ୍ସବର ସହିତ ପାଳନ କରିଥାଉ। ତ କେବେ ଆସୁଛି ନା ସେପ୍ଟେମ୍ବର ମାସ 18 ତାରିଖ। ଏହି ଦିନକୁ ମଧ୍ୟ କୁହାଯାଏ ଇନ୍ଦ୍ର ଉତ୍ସବ, ଅର୍ଥାତ୍ ଇନ୍ଦ୍ରଙ୍କର ମଧ୍ୟ ଏହି ଦିନ ଜନ୍ମ ହୋଇଥିଲେ। ସେଥିପାଇଁ ଇନ୍ଦ୍ରଙ୍କୁ ମଧ୍ୟ ବହୁତ ଜାଗାରେ ପୂଜା କରାଯାଇଥାଏ। ଭାଗବତର ଅର୍ଥ କ'ଣ? କେହି କେହି କହନ୍ତି ଭାଗବତ, ଏଇ ଚାରୋଟି ଅକ୍ଷରରୁ ହିଁ ନାମରୁ ତାର ଅର୍ଥ ମୂଲ୍ୟାଙ୍କନ କରାଯାଏ, ଅର୍ଥ କୁହାଯାଏ। କ'ଣ କୁହାଯାଏ? ଭାରୁ ହେଉଛି ଭାବ, ଗରୁ ହେଉଛି ଜ୍ଞାନ, ବରୁ ହେଉଛି ବ୍ରହ୍ମ ଏବଂ ତରୁ ହେଉଛି ତତ୍ତ୍ୱ। ଆଉ କେହି କେହି କହନ୍ତି ଭାବ, ଭା ହେଉଛି ଭବିଷ୍ୟ, ଗ ହେଉଛି ଗତ, ବ ହେଉଛି ବର୍ତ୍ତମାନ ଏବଂ ତ ହେଉଛି ତତ୍ତ୍ୱ। ଅର୍ଥାତ୍ ଭବିଷ୍ୟ, ଗତ ଏବଂ ବର୍ତ୍ତମାନର ତତ୍ତ୍ୱକୁ ପ୍ରଦାନ କରୁଥିବା ଗ୍ରନ୍ଥର ନାମ ହେଉଛି ଭାଗବତ। ହରିଙ୍କର ଭାବରୁ ଏହି ଗ୍ରନ୍ଥ ଜାଗ୍ରତ ହୋଇଥିବାରୁ ଏହାର ନାମ ଭାଗବତ କୁହାଯାଇଛି। ଅର୍ଥାତ୍ କଥାରେ ଅଛି, ହରି ଭାବରୁ ହେଲା ଜାତ, ତେଣୁ ଏହାଟି ନାମ ଭାଗବତ। ଏହି ଭାଗବତରେ 12ଟି ସ୍କନ୍ଦ, 12ଟି ସ୍କନ୍ଦକୁ ନେଇକି ଭାଗ ଭାଗ କରି ପ୍ରତ୍ୟେକ ସ୍କନ୍ଦରେ ଭଗବାନ ଶ୍ରୀକୃଷ୍ଣଙ୍କର ବର୍ତ୍ତମାନ ଭାବ, ଭବିଷ୍ୟତ, ସେ କ'ଣ କ'ଣ କରିଯାଇଛନ୍ତି, କ'ଣ କ'ଣ, କେଉଁ କେଉଁ ଜନ୍ମରେ କ'ଣ କ'ଣ କରିଯାଇଛନ୍ତି, ତାହା ସମସ୍ତ ଜିନିଷ ଏହି ଭାଗବତରେ ମହାପୁରାଣରେ ଲେଖା ହେଇଛି। କଥାରେ ଅଛି, ବ୍ୟାସଦେବ ଏହି ଭାଗବତ ଜନ୍ମଦିନ ଅର୍ଥାତ୍ ଇନ୍ଦ୍ର ଉତ୍ସବ ଦିନ, ଇନ୍ଦ୍ର ପୂର୍ଣିମା ଦିନ ଏହି ଗ୍ରନ୍ଥର ରଚନା ଆରମ୍ଭ କରିଥିଲେ ଏବଂ ଆମ ଓଡ଼ିଆରେ ଏହି ଭାଗବତ ଗ୍ରନ୍ଥକୁ ମଧ୍ୟ ତାର ଓଡ଼ିଆ ଅନୁବାଦରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ରଚନା କରିଥିଲେ। ସେଥିପାଇଁ ଏହି ଦିନକୁ ଭାଗବତ ଜନ୍ମ ରୂପେ ପାଳନ କରାଯାଇଥାଏ, ଅର୍ଥାତ୍ ଭାଗବତର ଜନ୍ମ ଉତ୍ସବ ପାଳନ କରାଯାଏ। ସମସ୍ତ ବ୍ୟକ୍ତି ବିଶେଷମାନେ ନିଜ ଘରେ ମଧ୍ୟ ପୂଜା କରିଥାନ୍ତି। ଭାଗବତର ପ୍ରତ୍ୟେକ ଦିନ 365 ଦିନ ଭାଗବତ ଗ୍ରନ୍ଥକୁ ଅଧ୍ୟୟନ କରିବା ପରେ ଏହାପରେ ଭାଗବତ ଜନ୍ମଦିନ ଦିନ ସେଇ ଗ୍ରନ୍ଥକୁ ବହୁତ ଆଦର ସହିତ ପୂଜା ଅର୍ଚ୍ଚନା କରିଥାନ୍ତି। ଏହାପରେ ପୁନର୍ବାର ସେହି ଦିନଠାରୁ ଭାଗବତ ପୁଣି ଆରମ୍ଭ କରନ୍ତି। ସେଥିପାଇଁ କେବେ ଭାଗବତ କହନ୍ତିନି ଭାଗବତ ସରିଯାଏ, ଭାଗବତ ବଢ଼ନ୍ତି, ଭାଗବତ ବଢ଼ାଯାଏ। ସେଥିପାଇଁ କୁହାଯାଏ ଯେ ଭାଗବତକୁ ସେଇ ଦିନଠୁ ଆରମ୍ଭ ପୁଣି କରାଯାଏ ପୁଣି ଆଗାମୀ ଏକ ବର୍ଷ ପାଇଁ। ସେଥିପାଇଁ ଗ୍ରାମ ଗ୍ରାମରେ, ପୁର ପଲ୍ଲୀରେ, ଆମ ଓଡ଼ିଶାର ପୁର ପଲ୍ଲୀରେ ଭାଗବତ ଟୁଙ୍ଗିମାନ ସ୍ଥାପନ କରାଯାଇଛି, ଯେଉଁ ଜାଗାରେ ଗାଁର କୌଣସି ଲୋକ ସେ ଜାଗାରେ ବସି ଭାଗବତ ପ୍ରତ୍ୟେକ ଦିନ ଅଧ୍ୟୟନ କରିଥାନ୍ତି ଏବଂ ତାଙ୍କ ପାଖରେ ଅନ୍ୟର ସମସ୍ତ ଶ୍ରୋତାମାନେ ମଧ୍ୟ ଶୁଣିଥାନ୍ତି ଏଇ ଭାଗବତକୁ। କଥାରେ ଅଛି, ଭାଗବତର ଯଦି ପ୍ରତ୍ୟେକ ଦିନ ଆପଣ ଗୋଟିଏ ବି ଶ୍ଲୋକ, ଗୋଟିଏ ବି ପଦ ଆପଣ ପାଠ ପଢ଼ିଲେ, ତେବେ ଏହା ଆପଣଙ୍କୁ ବହୁତ ପୁଣ୍ୟ ଫଳ ଦେଇଥାଏ। କାହିଁକି ନା ଭାଗବତ ହେଉଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ନାରାୟଣ। ତେଣୁ ତାଙ୍କୁ ଯେତେବେଳେ ଆପଣ ଜୀବନ୍ତ ହିସାବରେ ଆପଣ ପାଠ କରୁଛନ୍ତି, ତାହା ଆପଣଙ୍କର ଚରିତ୍ରକୁ, ତାହା ଆପଣଙ୍କର ଭକ୍ତିଭାବକୁ ଆହୁରି ବୃଦ୍ଧି କରାଇଥାଏ। ତାହେଲେ ଆମେ ଏଇ ଭାଗବତ ଜନ୍ମକୁ କିପରି ପାଳନ କରିବା? ସନ୍ଧ୍ୟା ସମୟରେ ଆପଣ ଗୋଟେ ଆସ୍ଥାନ ରଖି ବା ବ୍ୟାସାସନ ଉପରେ ଭଲ ସୁନ୍ଦର ନାଲି କପଡ଼ା ରଖି ତା ଉପରେ ଆପଣ ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣକୁ ଅତି ଶ୍ରଦ୍ଧାର ସହିତ ତା ଉପରେ ରଖି, ତା ଉପରେ ଆଉ ଏକ କପଡ଼ା ରଖି, ତା ଉପରେ ପୁଷ୍ପ, ଫୁଲ, ଆପଣଙ୍କର ଚନ୍ଦନ, ଗନ୍ଧ, ଚନ୍ଦନ, ପୁଷ୍ପ, ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା କରିବେ ଏବଂ ଯଦି ପାରିବେ ହୋମ ଟିକେ ମଧ୍ୟ ଆପଣ ଆହୁତି ଦେଇପାରିବେ, ଯଜ୍ଞ କରିପାରିବେ। ଏବଂ ଏହାପରେ ଯେଉଁ ଭୋଗ ପ୍ରସାଦ ହେଇଥିବ, ସେ ପ୍ରସାଦକୁ ସମସ୍ତ ଗ୍ରାମବାସୀ ମଧ୍ୟ ବା ସମସ୍ତଙ୍କ ପାଖରେ ବଣ୍ଟନ କରି ନିଜେ ସେ ପ୍ରସାଦକୁ ପାଇପାରିବେ। ଏହିପରି ଭାବରେ ଆପଣ ଭାଗବତ ଜନ୍ମକୁ ପାଳନ କରିପାରିବେ। ତ ଆପଣମାନଙ୍କୁ ଏଠି କହିଦେବାକୁ ଚାହୁଁଛି ଯେ ଆମ ଚ୍ୟାନେଲରେ ମଧ୍ୟ ଏହାର ଏକ ଲାଇଭ୍ ଟେଲିକାଷ୍ଟ ହେବ ସେପ୍ଟେମ୍ବର ମାସ 18 ତାରିଖରେ, କାହିଁକିନା ଆମ ଗ୍ରାମରେ ମଧ୍ୟ ଭାଗବତ ଜନ୍ମର ବିଧି ରୂପକ ପୂଜା ଅର୍ଚ୍ଚନା କରାଯିବ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ସେଇଦିନ ଲାଇଭ୍ରେ ଆପଣ ଆସିବେ ଏବଂ ଭାଗବତ ଜନ୍ମର କିଭଳି ଭାବରେ କରାଯାଉଛି ତାହା ଆପଣ ଦେଖିପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ଜ୍ଞାନ ଦେଇଥାଏ, କିଛି ନଲେଜ ଦେଇଥାଏ, ତ ନିଶ୍ଚିନ୍ତ ଭାବେ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ତାହାକି ଏହା ସେପ୍ଟେମ୍ବର ମାସ 18 ତାରିଖ ପୂର୍ବରୁ ସମସ୍ତଙ୍କ ପାଖରେ ପହଞ୍ଚି ପାରିଥିବ। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ରାଧେ ରାଧେ।